ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଔଷଧର ମୂଲ୍ୟ ହ୍ରାସ, ସହରାଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ଆଇନ ଅନୁଯାୟୀ ଥଇଥାନ, ସମସ୍ତ ଭୂମିହୀନମାନଙ୍କୁ ଘରଡିହ ସହ ଜମିପଟ୍ଟା ପ୍ରଦାନ, ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ, ବନ୍ଦ କରାଯାଇଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଖୋଲିବା, ରାଜ୍ୟର ସମସ୍ତ ଚିକିତ୍ସାଳୟରେ ପ୍ରୟୋଜନ ମୁତାବକ ବିଶେଷଜ୍ଞ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବା, ସାର, ବିହନ, କୀଟନାଶକ ଓ କୃଷି ଉପକରଣ ସୁଲଭ ମୂଲ୍ୟରେ ଯୋଗାଇ ଦେବା ସହ ଜଳସେଚନର ସୁବ୍ୟବସ୍ଥା କରିବା, ପ୍ରତି ପଞ୍ଚାୟତରେ ସରକାରୀ ମଣ୍ଡି ପ୍ରତିଷ୍ଠା କରିବା, ଫସଲର ଉପଯୁକ୍ତ ସହାୟକ ମୂଲ୍ୟ ପ୍ରଦାନ କରିବା, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ଭିତ୍ତିରେ ସରକାରୀ ନିଯୁକ୍ତି ଦେବା ଆଦି 12 ଦଫା ଦାବିରେ ଏସ୍ୟୁସିଆଇ ନେତୃତ୍ୱରେ ସେପ୍ଟେମ୍ବର 29 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ବିଶାଳ ଗଣବିକ୍ଷୋଭକୁ ସଫଳ କରିବା ପାଇଁ ଏସ୍ୟୁସିଆଇ କଟକ ଜିଲ୍ଲା କମିଟି ପକ୍ଷରୁ ଆଜି କଟକସ୍ଥିତ ଗାନ୍ଧୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇ କଟକ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ, ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଭ୍ୟ ରାଜକିଶୋର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡି ସରକାର ଜନଗଣଙ୍କୁ ଅର୍ଥନୈତିକ ଏବଂ ସାଂସ୍କୃତିକ ଭାବରେ ଶୋଷଣ କରି ତାଙ୍କର ଜୀବନକୁ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ପକାଇଛନ୍ତି। ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଚାଷୀର ହାହାକାର ଅବସ୍ଥା, ବେକାରୀ ସମସ୍ୟା, ଛାତ୍ରମାନଙ୍କର ହାହାକାରମୟ ଅବସ୍ଥା, ସ୍ୱାସ୍ଥ୍ୟସେବାର ଘରୋଇକରଣ, ଚାଷୀର ଅଭାବୀ ବିକ୍ରି, ଭୂମିହୀନ ଲୋକଙ୍କୁ ପଟ୍ଟା ନ ମିଳିବା, ବସ୍ତି ବାସିନ୍ଦାମାନଙ୍କୁ କୌଣସି ଥଇଥାନ ତାଙ୍କୁ କରାନଯିବା, ଏଇଭଳି 12 ଦଫା ଦାବି ଉପରେ ବିଦ୍ୟୁତ କ୍ଷେତ୍ରର ଘରୋଇକରଣ, ଆଶା, ଅଙ୍ଗନବାଡ଼ି, ପାଚିକା, ସହାୟିକା ଏଇଭଳି ଯେଉଁମାନେ ସ୍କିମ୍ ୱାର୍କର୍ସ ରହିଲେ, ଏମାନେ ଦୀର୍ଘ 25 ବର୍ଷ ଧରି ମାମୁଲି ପଇସାରେ କାମ କରୁଛନ୍ତି। ସରକାର ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଲେ ନାହିଁ। ଏହାଛଡ଼ା ସାଂସ୍କୃତିକ ଅଧପତନ, ମଦ, ମାଦକ ଦ୍ରବ୍ୟ, ଡ୍ରଗ୍ସ ଆର ବନ୍ୟା ସରକାର ବର୍ତ୍ତମାନ ଚଲେଇଛନ୍ତି। ଗାଁ ଗାଁରେ ମଦ ଦୋକାନ। ଆ ବିରୁଦ୍ଧରେ 12 ଦଫା ଦାବି ଉପରେ ସେପ୍ଟେମ୍ବର 29 ତାରିଖ ଭୁବନେଶ୍ୱରରେ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହେବ। ରାଜ୍ୟର 30ଟା ଯାକ ଜିଲ୍ଲାରୁ 20,000ରୁ ଅଧିକ ଲୋକ ସେଦିନ ଏକତ୍ରିତ ହେବେ ଏବଂ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ତୁରନ୍ତ ଏ 12 ଦଫା ଦାବି ପୂରଣ କରନ୍ତୁ, ନହେଲେ ତାଙ୍କର ଅବସ୍ଥା ଅସମ୍ଭାଳ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।